ପାଟଣା ଅଞ୍ଚଳରେ ହାତୀଙ୍କ ଉପଦ୍ରବ, ଭାଙ୍ଗିଲେ ଘର,ଖାଇଗଲେ ଧାନ ଚାଉଳ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ ଲାଗି ରହିଛି। ଗତକାଲି ସାହାରାପଡ଼ା ବନକ୍ଷେତ୍ରରୁ ବୈତରଣୀ ପାର ହୋଇ ଭବିଷ୍ୟାକୁଦର ଗ୍ରାମର ଦଳଗୋବିନ୍ଦ ମିଶ୍ରଙ୍କ କଦଳୀବାଡ଼ି ଖାଇଯିବା ସହ ମାଡ଼ି ଚକଟି ନଷ୍ଟ କରିଦେଇଛନ୍ତି। ଏହାପରେ ପୁଟୁଳିଆସ୍ଥିତ ଉଦ୍ୟାନ ବିଭାଗ ପାଚେରୀ ଭାଙ୍ଗିବା ସହ ଶରତ ମହାନ୍ତାଙ୍କ ଘରକାନ୍ଥ ଭାଙ୍ଗି ଧାନ ଖାଇ ଦେଇଥିବା ଜଣାପଡ଼ିଛି। ସେହିପରି ସମ ଖସାପିଟା ସାହିର ମିଥୁନ ମହାନ୍ତଙ୍କ ଘର ଭାଙ୍ଗିବା ସହିତ 15 କ୍ୱିଣ୍ଟାଲ ଧାନ, 1 କ୍ୱିଣ୍ଟାଲ ଚାଉଳ ଖାଇ ଦେଇଛନ୍ତି। ହାତୀଙ୍କର ତାଣ୍ଡବ ଦେଖି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଶୀଘ୍ର ଘଉଡ଼ାଇବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ବନବିଭାଗ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ହାତୀପଲ ଏବେ ଝାଟିପଡ଼ା ଦେଇ ଦହିବାହାଳି ଜଙ୍ଗଲରେ ଡେରା ପକାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।